ସମସ୍ତଙ୍କର ଅତି ପ୍ରିୟ ଜିନିଷ ଗୁପଚୁପ୍, ଯାହାକି ନାଁ ଶୁଣିବା ମାତ୍ରେ ସମସ୍ତଙ୍କୁ ଇଚ୍ଛା ହୁଏ ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁପଚୁପ୍, ଯାହାକି ଘରେ ଆପଣ କେମିତି ପରଫେକ୍ଟ ଭାବରେ ବନେଇବେ। ମୁଁ ବହୁତ ଥର ଟ୍ରାଏ କଲା ପରେ ଆଜି ମୁଁ ଆପଣମାନଙ୍କ ସହିତ ବନେଇକି ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆପଣମାନେ ବି ପୁରୀଟା ଭଲସେ ବନେଇ ପାରିବେ, ଯେମିତି କ୍ରିସ୍ପି ହେବ। ମାର୍କେଟରେ ଯେଉଁଭଳିଆ ଆପଣ ଖାଉଛନ୍ତି ସେଭଳିଆ ପୁରା ଘରେ ବନେଇ ପାରିବେ। ତା ସହିତ ଖଟା ପାଣି ଆଉ ଆଳୁ ମସଲାଟା କେମିତି ବନେଇବେ, ସେଇ ଅନୁସାରେ ମୁଁ ଆପଣମାନଙ୍କ ସହିତ ଟିପ୍ସ ସହିତ ସେୟାର କରିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଗୁପଚୁପ୍ରେ ଆମେ ଯେଉଁ ଖଟା ପାଣିଟା ବନେଇବା, ସେଥିପାଇଁ କ'ଣ କରିବା ନା ଆମେ ପ୍ରଥମେ ତେନ୍ତୁଲି ଗୁଡ଼ା ଭେଦେଇ ନେବା। ଆପଣ ଯଦି ପୋଦିନାରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବି ଅଳ୍ପ ତେନ୍ତୁଲି ୟୁଜ୍ କରିବେ, କିନ୍ତୁ ମୁଁ ଏଠି ଖାଲି ତେନ୍ତୁଲିରେ ୟୁଜ୍ କରୁଛି, କାହିଁକିନା ଖଟା ପାଣି ତେନ୍ତୁଲି ଖଟା ପାଣି କରିବି, ପୋଦିନାରେ ବନେଇବିନି। ଏବେ ସେ ଭେଦିଆ ଭିତରେ ଆମେ କ'ଣ କରିବା ନା ଅଟା ଚକଟି ନେବା। ମୁଁ ଏଠି ଗୋଟେ ଟିଫିନ୍ ଅଟା ନେଇଛି। ଆଉ ଯେଉଁ ଟିଫିନ୍ରେ ମୁଁ ଅଟା ନେଇଛି, ସେମ୍ ଟିଫିନ୍ରେ ମୁଁ କ'ଣ କରିଛି ନା ହାଫ୍ ଟିଫିନ୍ ସୁଜି ନେଇଛି। ଯେତିକି ଅଟା ନେବେ ତାର ହାଫ୍ ନେବେ। ଏବେ କ'ଣ କରିବା ନା ସେ ଅଟା ଆଉ ସୁଜିକୁ ସବୁ କ'ଣ କରିବା ନା ଭଲସେ ମିକ୍ସ କରିନେବା। ସବୁ ଭଲସେ ଆମେ କ'ଣ କରିବା ନା ଗୋଳେଇ ଦେବା। ତ ଭଲସେ ଗୋଳେଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କ'ଣ କରିବା ନା ଚକଟି ନେବା। ବେଶୀ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇକି ଆପଣ ଚକଟି ନେବେ, ପୁରା ସଫ୍ଟ ହେବା ପାଇଁ। ଯେମିତି ଆପଣ ଅଟା ଚକଟନ୍ତି, ସେଇ ଟାଇପ୍ରେ ଆପଣ ଚକଟି ନେବେ। ଭଲସେ ପୁରା ମିକ୍ସ କରିନେବେ। ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇକି ଭଲସେ ତାକୁ ଚକଟି ନେବେ। ଦେଖିପାରୁଥିବେ, ଆମର ଚକଟା ପୁରା ପୁରି ରେଡ଼ି ହେଇଗଲା। ଏବେ କ'ଣ କରିବା, ତାକୁ କ'ଣ କରିବା ନା ଏବେ ରଖିଦେବା। ତାକୁ କ'ଣ କରିବା, କଭର୍ କରି ରଖିନେବା। ଯଦି ଆପଣ ଚାହିଁବେ, ତାକୁ ଗୋଟେ ଓଦା କପଡ଼ାକୁ ଭଲସେ ଚିପୁଡ଼ି ନେବେ, ତା ଦେହରେ ବି ଗୁରେଇକି ରଖିପାରିବେ। ଏଠି ଆମେ କ'ଣ କରିବା ନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିନେବା। ତା ଭିତରେ ଆମେ କ'ଣ କରିବା ନା ଖଟା ପାଣି ପ୍ରସ୍ତୁତ କରିନେବା। ଆମର ତେନ୍ତୁଳି ଯେଉଁ ଭେଦେଇଥିଲେ, ତେନ୍ତୁଳି ପୁରା ଭିଜି ଯାଇଛି। ଏବେ ତେନ୍ତୁଳିରେ ମୁଁ ରସ ବାହାର କରିନେଇଛି। ଆପଣ ଯେତିକି ପାଣି ଦରକାର, ସେଇ ଅନୁସାରେ ପାଣିରେ ଆପଣ ତେନ୍ତୁଳିକୁ ଖଟା ପାଣି ଆପଣ ୟୁଜ୍ କରିବେ। ଏବେ ସେ ଖଟା ପାଣିରେ କ'ଣ କରିବା ନା ଧଣିଆ ପତ୍ର ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ବିଟ ଲୁଣ ହାଫ୍ ଚାମଚ ଦେଇଦେବେ, କାହିଁକିନା ଟେଷ୍ଟଟା ଭଲ ଆସିବ। ଏବେ ସେଥିରେ ଜଲଜିରା ଆଡ଼୍ କରିନେବା। ଗୋଟେ ବଡ଼ ଚାମଚରେ ଜଲଜିରା ଆଡ଼୍ କରିନେବା। ମୁଁ ଏଠି ଛୋଟ ପ୍ୟାକେଟ୍ ପାଉଚ୍ ବାଲା ନେଇଛି, ତ ସେଥିପାଇଁ ଗୋଟେ ପ୍ୟାକେଟ୍ ୟୁଜ୍ କରୁଛି। ଆପଣଙ୍କ ଯେତିକି ଖଟା ପାଣି, ସେ ଅନୁସାରେ ଆପଣ ଜଲଜିରା ୟୁଜ୍ କରିବେ।
ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଆମର ଯାହା ସବୁ ସାମଗ୍ରୀ ଦରକାର ଆମେ ପକାଇ ନେଲେ। ଏବେ କ'ଣ କରିବା ନା ଏସବୁକୁ ଭଲସେ ମିକ୍ସ କରିନେବା। ଆମର ଖଟା ପାଣି ଏବେ ପୁରାପୁରି ରେଡ଼ି ହେଇଗଲା। ଦେଖିପାରୁଥିବେ ଆମର ଖଟା ପାଣିଟା କଲର୍ କେମିତି ଆସିଯାଇଛି।
ଆପଣମାନେ ଦେଖିଥିବେ, ମାର୍କେଟରେ କ'ଣ କରିଥିବେ ନା ଯେତେବେଳେ ଖଟା ପାଣି ଦେଉଥିବେ, ତା ଦେଖିପାରୁଥିବେ ଛୋଟ ଛୋଟ ବୁନ୍ଦି ଆକାରରେ ପଡ଼ିଥିବ। ତ ତାକୁ କ'ଣ କରିବା ନା ବେସନରେ ଆମେ ଅଳ୍ପ ଅଳ୍ପ ବୁନ୍ଦି ଭଳିଆ ଛାଣି ନେଇଥିବା। ସେ ବୁନ୍ଦିକି ଅଳ୍ପ ଖଟା ପାଣିରେ ଆଡ଼୍ କରିନେବା। ଗୁପଚୁପ୍ ପାଇଁ ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ମୁଁ ପ୍ରଥମରୁ ଆଳୁ ସିଝେଇକି ରଖିଥିଲି। ଏବେ କ'ଣ କରିବା ନା କଟା ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏବେ ସେଥିରେ କ'ଣ କରିବା ନା ଆମେ ଭଜା ଜିରା ଗୁଣ୍ଡ ଆଉ ଧଣିଆ ପତ୍ର, ଆମେ ଯେଉଁ ଲଙ୍କା ଆମେ ତାକୁ ଚିଲି ଫ୍ଲେକ୍ସ ଯେଉଁ କୁହନ୍ତି, ମୁଁ ତାକୁ ସେଇଟା କରି ରଖିଥିଲି ପ୍ରଥମରୁ। ଆପଣଙ୍କ ପାଖରେ ଯଦି ନଥିବ, ଲଙ୍କାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବେ, ତ ସେଇଟା ଆମର ଚିଲି ଫ୍ଲେକ୍ସଟା ବନିଯିବ। ଏବେ ସେଥିରେ କ'ଣ କରିବା ନା ସିଝା ମଟର ଆଡ଼୍ କରିନେବା। ୟା ବଦଳରେ ଆପଣ ଯଦି ବାଦାମ ବି ଚାହିଁବେ ଆଡ଼୍ କରିପାରିବେ। ସେଥିରେ ଲଙ୍କା ଗୁଣ୍ଡ,
ସ୍ୱାଦ ଅନୁସାରେ ଲୁଣ ଆଉ ବିଟ ଲୁଣ। ଏବେ ସେଥିରେ ଆମେ ଯେଉଁ ଖଟା ପାଣି ବନେଇ ରଖିଛନ୍ତି, ଅଳ୍ପ ଖଟା ପାଣି ଆଡ଼୍ କରିନେବା। ଏବେ ଆମର ସବୁ ଯାହା ଆମର ଦରକାର ସାମଗ୍ରୀ ଆଡ଼୍ କରିନେଲେ। ଏବେ କ'ଣ କରିବା ନା ଆମେ ଯେଉଁ ଆଳୁ ମସଲାକୁ ଏବେ ଆମର ସବୁକୁ ଆଳୁକୁ ଆମେ ଚକଟିକି ସବୁ ମିକ୍ସ କରିନେବା।
ଯେହେତୁ ଆମେ ଗୁପଚୁପ୍ ଘରେ ବନାଉଛନ୍ତି, ଖାଲି ଗୁପଚୁପ୍ର ପୁରୀଟା ପରଫେକ୍ଟ ହେବା ଦରକାର ନୁହଁ, ତା ସାଙ୍ଗକୁ ଆଳୁ ମସଲା, ଖଟା ପାଣି ବି ନିହାତି ପରଫେକ୍ଟ ହେବା ଦରକାର, ନଚେତ୍ ଟେଷ୍ଟ ଜମା ବି ଭଲ ଆସିବନି। ଏବେ ଆମର ଆଳୁ ମସଲା ପୁରାପୁରି ରେଡ଼ି ହେଇଯାଇଛି, ଖଟା ପାଣି ବି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା ଆମେ ଯେଉଁ ଅଟା ଚକଟିକି ରଖିଛନ୍ତି, ଏବେ ଆମର 10ରୁ 15 ମିନିଟ୍ ବି ହେଇଯାଇଛି। ଏବେ କ'ଣ କରିବା ନା ଆମେ ପୁରୀ ବନେଇବା। ଆମେ ସେ ଅଟା ଯେଉଁ କଭର୍ କରି ରଖିଛନ୍ତି, ଅଟାକୁ ଆଉ ଟିକେ ଜଷ୍ଟ ଚକଟି ନେବା, ଯାହାକି ଆଉ ଟିକେ ପୁରା ସଫ୍ଟ ହେଇପାରିବ। ତେବେ ତାକୁ ଚକଟି ସାରିକି ଏବେ କ'ଣ କରିବା ନା ଆମେ ତାକୁ ବେଲିବା। ଆପଣ ଯଦି ଚାହିଁବେ ଛୋଟ ଛୋଟ ଆକାରରେ ଗୁଳା କରିକି ବନେଇ ପାରିବେ, ନଚେତ ଆପଣ ଗୋଟେ ବଡ଼ ଯେମିତି ରୁଟି ସାଇଜ୍ରେ ଗୋଟେ ବଡ଼ ଟିକେ ବେଲି ଦେବେ, ତାକୁ ଛୋଟ ଛୋଟ ସାଇଜ୍ରେ ଯେମିତି ଗୁପଚୁପ୍ ସାଇଜ୍ରେ ଆପଣ ତାକୁ କଟ୍ ଲଗାଇ ପାରିବେ। ମୁଁ କ'ଣ କରିଛି ନା ଏବେ ମୁଁ ରୁଟି ଯେମିତି ବେଲନ୍ତି, ମୁଁ ଗୋଟେ ବଡ଼ ଗୋଳା ନେଇଗଲି ଆଉ ତାକୁ ଅଳ୍ପ ଟିକେ ଅଟା ଦେଇକି ତାକୁ କ'ଣ କରିଛି ନା ବଡ଼ ଆକାରରେ ବେଲି ଦେବି। ବେଲି ସାରିଲା ପରେ ତାକୁ ଛୋଟ ଛୋଟ ସାଇଜ୍ ଅନୁସାରେ, ଆମର ଗୁପଚୁପ୍ର ଯେଉଁ ସାଇଜ୍ ସେଇ ଅନୁସାରେ ତାକୁ କଟ୍ ଲଗାଇଦେବା। ଆପଣ ଯଦି ଚାହିଁବେ ଛୋଟ ଛୋଟ ଗୋଳା କରି ମଧ୍ୟ ବନେଇ ପାରିବେ। ଯେହେତୁ ଛୋଟ ଛୋଟ ଗୋଳା କରିକି ବେଲିକି ବନେଇବାଟା ଟାଇମ୍ ଲାଗିବ, ତ ସେଥିପାଇଁ ଗୋଟେ ଆକାରରେ ବଡ଼ ଟିକେ ବେଲିଦେବା, ତାକୁ ଛୋଟ ଛୋଟ ସାଇଜ୍ରେ ଆମେ କଟ୍ କରିନେବା। ଏବେ ଆମର ଦେଖିପାରୁଥିବେ, ଆପଣଙ୍କୁ ଯଦି ବଙ୍କା ଟଙ୍କା ଯାହା ବି ହେଉଛି କିଛି ଆବଶ୍ୟକ ଚଳିବ, କାହିଁକିନା ଯେହେତୁ ଆମେ କଟ୍ ଲଗାଇବା ତ ଅଟୋମେଟିକ୍ ଗୋଲ ହେଇଯିବ। ତ ଆପଣ ଯେମିତି ଚାହିଁବେ ସେମିତି ବେଲି ପାରିବେ।
ଏବେ ଆମର ବେଲାବେଲି ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ଦେଖିପାରୁଥିବେ, ମୁଁ ଗୋଲିଆ ଗୋଟେ ପାତ୍ର ନେଇଛି, ସେଇ ଗୋଲ ସାଇଜ୍ରେ ପୁରା ତାକୁ ପୁରା କଟ୍ ଲଗେଇଦେଲି।
ଯେମିତି ପୁରା ପତଳା କରି ବେଲିଥିବେ, ତାହେଲେ ଆପଣ ଯେଉଁ ଛୋଟ ଛୋଟ ସାଇଜ୍ର କଟ୍ ଲଗାଉଛନ୍ତି, ତାକୁ ଆଉ ପଛରେ ବେଲିବାକୁ ପଡ଼ିବନି। ଯଦି ଆପଣ ମୋଟା କରି ବେଲିଥାନ୍ତି, ତାହେଲେ ଆଉ ତାକୁ ଟିକେ କ'ଣ କରିବେ ନା, ଟିକେ ଆଉ ଟିକେ ପଛରେ ଟିକେ କଟ୍ ଲଗେଇ ସାରିଲା ପରେ ସେ ଛୋଟ ଛୋଟ ଯେଉଁ ସାଇଜ୍ର ଯେଉଁ ଆପଣ ଏ ଯେଉଁ କଟ୍ ଲଗେଇଛନ୍ତି, ତାକୁ ଆଉ ଟିକେ ଆପଣ ବେଲି ପାରିବେ। ଏବେ ଆମେ ପୁରୀ ଛାଣିବା ପାଇଁ ଏବେ କ'ଣ କରିବା ନା, ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ ଗୋଟେ ନେଇଯିବା। ତା ଦେହରେ ଆମେ କ'ଣ କରିବା ନା, ତେଲ ଦେଇଦେବା। ତେଲ ଗରମ ହେବା ଭିତରେ ଏବେ ଆମେ ଦେଖିପାରୁଥିବେ, ବେଲା ପୁରାପୁରି ରେଡ଼ି ହେଇଛି। ଆପଣ ଯଦି ଚାହିଁବେ ଏକା ବେଳକରେ ସବୁ ବେଲିବା ପାଇଁ, ତାହେଲେ ଗୋଟେ କପଡ଼ାରେ ଆମେ ଯେଉଁ କପଡ଼ା ଯେଉଁ ଓଦା କରିକି ଯେଉଁ ପୁରା ଚିପୁଡ଼ି ରଖିଥିବା, ତା ଦେହରେ ଆପଣ ରଖିପାରିବେ, କାହିଁକିନା ଶୁଖିଯିବ ତ ଭଲ ଆସିବନି। ତ ମୁଁ ଅଳ୍ପ ଅଳ୍ପ ବେଲିକି ଯେହେତୁ ଛାଣୁଛି, ମୋର କପଡ଼ାରେ ରହିବା କିଛି ଦରକାର ନାହିଁ। ଦେଖିପାରୁଥିବେ, ଏବେ ତେଲ ପୁରା ଗରମ ହେଇସାରିଛି। ତେଲ ଗରମ ହେଇସାରିଲା ପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାପରେ କ'ଣ କରିବେ ନା, ଆପଣ ଯେଉଁ ପୁରୀ ଯେଉଁ ବନେଇଛନ୍ତି, ଗୁପଚୁପ୍ର ଯେଉଁ ପୁରୀ ଗୁଡ଼ା ବନେଇଛନ୍ତି, ସେମିତି ଆପଣ ତେଲରେ ଛାଡ଼ିପାରିବେ। ଦେଖିପାରୁଥିବେ କେମିତି ବଢ଼ିଆ ସେ ଫୁଲିଛି। ଏବେ କ'ଣ କରିବା ନା, ଏପଟ ସେପଟ କରିକି ତାକୁ ଚାରିପଟ ଯେମିତି ଭଲସେ ହେଇଯିବ, ଅଧିକ ତାକୁ ବେଶୀ ହାର୍ଡ଼ ଲାଲ କରିବେନି। ଦେଖିପାରୁଥିବେ, ଆମର ଏବେ ପୁରାପୁରି ରେଡ଼ି ହେଇଗଲାଣି। ତ ଗୁପଚୁପ୍ର ପୁରୀ ଗୁଡ଼ା ବଢ଼ିଆ ସେ ଫୁଲିଛି। ଦୁଇପଟ ଯେତେବେଳେ ହେଇସାରିବ, ଏବେ ଆମେ କ'ଣ କରିବା ନା, ଏ ପୁରୀ ଗୁଡ଼ାକ ଏବେ ଆମେ ବାହାର
ଆଉ ଯେତିକି ବି ଆମର ଅଟାର ଗୁଳା ଅଛି, ତ ସେମ୍ ଇଏରେ ଆମେ କ'ଣ କରିବା ନା, ତାକୁ ସବୁ ଆମେ ବେଲି ଦେବା। ବେଲିକି ସେମିତି ଛୋଟ ଛୋଟ ସାଇଜ୍ରେ ଆମେ କଟ୍ ଲଗେଇକି ଆଉ ଯେତିକି ଆମର ସବୁ ଅଛି, ଯେଉଁ ପୁରୀ ବନେଇବା ପାଇଁ ଅଛି, ତାକୁ କ'ଣ କରିବା ନା, ସବୁ ପୁଣି ସେମିତି ସେମ୍ ପ୍ରୋସେସ୍ରେ ଏମିତି ତେଲରେ ଛାଡ଼ି ନେବା। ଫାଷ୍ଟ ପ୍ରଥମେ ତେଲ ଗରମ କରିନେବା। ତାପରେ ତେଲର ଗ୍ୟାସ୍ର ଆଞ୍ଚକୁ ଆମେ କ'ଣ କରିବା ନା, ପୁରା ମିଡ଼ିୟମ୍, ପୁରା ଲୋ କରିନେବା। ତାପରେ ଯେତିକି ଆମର ଯେଉଁ ଏକ୍ସଟ୍ରା ପୁରୀ ଅଛି, ସବୁ କ'ଣ କରିବା ନା, ପୁଣି ଆଉଥରେ ସବୁ ଭଲସେ ଛାଣି ନେବା। ଦେଖିପାରୁଥିବେ, ପୁରୀ ଗୁଡ଼ା ବଢ଼ିଆ ସେ ଫୁଲୁଛି, ସବୁ ଗୁଡ଼ା ବି ଫୁଲୁଛି। ଆପଣ ସେମ୍ ପ୍ରୋସେସ୍ରେ ବନେଇବେ। ଏବେ ଆମର ପୁରାପୁରି ପୁରୀ ରେଡ଼ି ହେଇଯାଇଛି। ଏବେ ଗୁପଚୁପ୍ ଆମର ଖଟା ପାଣି ବି ରେଡ଼ି ହେଇଯାଇଛି, ଆଳୁ ମସଲା ବି ରେଡ଼ି ହେଇଯାଇଛି, ପୁରୀ ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେମିତି କ୍ରିସ୍ପି ହେଇଛି ବଢ଼ିଆ ସେ। ତ ଆପଣମାନେ ଭିଡ଼ିଓ ତ ନିହାତି ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, କିନ୍ତୁ ଗୁପଚୁପ୍ ଖାଇବା ପାଇଁ ଆପଣମାନଙ୍କର ବହୁତ ବି ଇଚ୍ଛା ହେଉଥିବ, କାହିଁକିନା ଗୁପଚୁପ୍ ଏମିତି ଗୋଟେ ଜିନିଷ ଯାହାକି ଆପଣ ଦେଖୁ ଦେଖୁ କି କାହା ପାଖରୁ ଶୁଣୁଛନ୍ତି କି ଆଜି ସେ ଗୁପଚୁପ୍ ବନଉଛି କି ଗୁପଚୁପ୍ ଖାଇଛି, ଆପଣଙ୍କର ବି ଇଚ୍ଛା ହେବ କି ଗୁପଚୁପ୍।
ତ ସେମ୍ ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ମାର୍କେଟ ଟେଷ୍ଟ ଭଳିଆ ପୁରା ଟେଷ୍ଟ ଆସିବ, କାରଣ ଟେଷ୍ଟ ଜମା ବି ଖରାପ ଲାଗିବନି। ଆପଣ ନିଶ୍ଚୟ ଖାଇବେ।
ଭିଡ଼ିଓ ଦେଖିକି ଘରେ ତ ଗୁପଚୁପ୍ ବନେଇଦେଲେ, ହେଲେ ଆପଣମାନେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବାକୁ ତ ଭୁଲିଗଲେ ନା? ତ ପ୍ଲିଜ୍ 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 ଆପଣଙ୍କ ସେୟାର ନିଶ୍ଚୟ ବଟନ୍କୁ ଟଚ୍ କରନ୍ତୁ ଆଉ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।